ଚଳିବ।
ହଁ, ବଢ଼ିଆ ହେଇଛି।
ଏଇ 10ଟା ମିଳିଯିବ।
ବଢ଼ିଆ ବଢ଼ିଆ, ଖରା ଦିନ ପାଇଁ ଭଲ। ଆଉ ପଣା ସଂକ୍ରାନ୍ତି ପାଇଁ ଚାଲିଛି। ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ଆମ ନୃସିଂହନାଥ ମନ୍ଦିର, ଯେଉଁଟାକି ବର୍ତ୍ତିଅଡ଼ା ଗ୍ରାମରେ ଅବସ୍ଥିତ, ଜୋରଦାର ପୁରା ଆଜି ଆମର ଆୟୋଜନ ହୋଇଛି। ପାଖାପାଖି ଆମର ଗ୍ରାମର ସମସ୍ତ ଲୋକ ଏଟାକୁ ଆଜି ଆମର ଖରାବେଳେ ଖାଇବାକୁ ଆସିବେ। ଆଉ ଆମର ବର୍ତ୍ତମାନ ହନୁମାନ ମନ୍ଦିର ମାନେ ସମ୍ମୁଖରେ ବର୍ତ୍ତମାନ ଆମର ହନୁମାନ ଚାଳିଶା ବୋଲାଯିବ। ଆଉ ବହୁତ ସାରା ଲୋକ ଅଲରେଡ଼ି ମନ୍ଦିରରେ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ରୋଷେଇ କାର୍ଯ୍ୟ ଆମ କେମିତି ଚାଲିଛି, ଚାଲନ୍ତୁ ଯିବା ଦେଖିବା।
ନିହାତି 10-12 କିଲୋ ହେଇଥିବ। ଆଉ 2 ବାଲ୍ଟି ଦେ।
ବର୍ତ୍ତମାନ କ୍ଷୀରି ବସିଯାଇଛି ଏଠି ଫାଷ୍ଟରେ।
ଭଗବାନ
ହଁ।
ଜୟ ଶ୍ରୀରାମ।
ହଁ, ରେଡି। ହଁ, ଟିକେ ନାଚି।
ରୋଷେଇ କାର୍ଯ୍ୟ କରିବା ପରେ ଆଗ କଣ ଆଇଟମ ହଉଛି?
ଆଇଟମ୍ ହେଉଛି ଭାତ, ଡାଲମା, କ୍ଷୀରି ଖଟା।
ଭାତ, ଡାଲମା, କ୍ଷୀରି ଖଟା। ଜାଳ କାଇଁ? ଜାଳ ଆମେ ଗ୍ୟାସ୍ ଆସିବନି? କେତେଟା ଦରକାର?
ନୀତି ଆମର ଏଠି ଷ୍ଟାର୍ଟ କରିସାରିଲେଣି।
ଆଉ ଯୋଉ ପରିବା ପତ୍ର ସବୁ କଟାକଟି ହେଇଗଲାଣି।
ନୀତି ଆଇ ପଚାରି ଆଜି କଣ କଣ ଆଇଟମ୍ ଏଠିକା। ନୀତି, ଆଜି ଆଇଟମ୍ କଣ? ଭାତ, ଡାଲମା, କ୍ଷୀରି ଖଟା। କେତେ ଲୋକଙ୍କ ପାଇଁ ହେଇଛି? 200 ଲୋକଙ୍କ ପାଇଁ ହେଇଛି। ଆଉ ଅଲରେଡ଼ି କଟାକଟି ନୀତି।
ଅଧ ବସ୍ତା ଆଳୁ ସରିଗଲାଣି କଟା।
ଆଳୁ କଟାକଟି ହେଇଗଲାଣି। ହଁ, ପଣସ ଖଟା ନା କଠା?
ଭାଇନା, ଆଜି କଣ ପଣସର କଣ ଆଇଟମଟା? ଭାଇନା, ପଣସର ଆଇଟମଟା କଣ?
ପଣସର ଛେଚା ପୁରୀ ହବ।
ଛେଚା ପୁରୀ, ପୁରୀ ଛେଚା ପୁରୀ ଗୋଟେ କଣ?
ଏ ଯୋଉ ଇଏ ଖାଇବ ଜଳଖିଆ? ଜଳଖିଆ ଅଛି ବା। ଯିବା ଏପଟେ। ବର୍ତ୍ତମାନ ତ ରେଡ଼ି ହେଇଯିବ ଆଉ ଟିକେ, ମାନେ 2 ଘଣ୍ଟା ପରେ ଖାଇବା ପାଖାପାଖି ରେଡ଼ି, 1ଟା 2ଟା ବେଳକୁ।
ହଁ, ନେଇକି ଆଉଛୁ, ନେଇକି ଆଉଛୁ। ହଁ, ନେଇକି ଆଉଛୁ, ଯାଉଛୁ। ହଁ, ଯାଉଛୁ ଯାଉଛୁ।
ଆଉ ଆମ ବର୍ତ୍ତମାନ ଆମ ଗଣରେ ଅଛନ୍ତି ସବୁଠାରୁ ବଡ଼ ଭକ୍ତ, ଯିଏକି କହିବେ କି ଏଠି ଆଜି କ'ଣ ପାଇଁ ଆସୁଛୁ ମନ୍ଦିର?
ଆଜି ଆମର ଏଠି ଖାଇବା ପିଇବା ହଉଛି।
ଖାଇବାକୁ ହେଇଛୁ ନା ଠାକୁରଙ୍କ ପାଖକୁ ହେଇଛୁ?
ଠାକୁରଙ୍କ ପାଖକୁ ଆଇଛି। ଏବେ ମହାବୀର ଜୟନ୍ତୀ ଏଇଠି ପାଳନ ହଉଛି।
ଆଜି ବାହାଘର ହଉଛି କେତ?
ନା, ମହାବୀର ଜୟନ୍ତୀ ପାଳନ।
ଓ, ମହାବୀର ଜୟନ୍ତୀ ପାଳନ ହଉଛି। ତାପରେ ଇଏ କିଏ କୋଉଠି ଲଗେଇଲୁ ଠାକୁରଙ୍କ ପାଖରେ? ତାପରେ ଆଉ କ'ଣ କହିଦେ ଟିକେ, କାହା ସାଙ୍ଗରେ ଆଇଛୁ, କ'ଣ କେମିତି, ଆଜି କ'ଣ ହେଇଛି ଜାଣିଛୁ ତ?
ଆଜି ମହାବୀର ଜୟନ୍ତୀ।
ଆଜି ଖାଇବା ପାଇଁ କ'ଣ ହେଇଛି ଜାଣିଛୁ ତ? କ'ଣ କହିଲୁ?
ଭାତ, ଡାଲମା, କ୍ଷୀରି ଖଟା, ପନିର ତରକାରୀ।
ଆଉ ଆଇସ୍କ୍ରିମ୍ ଗୁପଚୁପ ହେଇଛି? ହେଇନାହିଁ? ହବ ବା, ବାହାରେ ଅଛି। ଆଉ ଟିକେ କହିଦେ ଆମ ଚ୍ୟାନେଲକୁ ଟିକେ କ'ଣ କର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଇଏ କର।
ଇଏ କର ମାନେ କ'ଣ କର କହ।
ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଭିଡ଼ିଓ କମେଣ୍ଟରେ
କମେଣ୍ଟ ଦେଇଦିଅ।
କମେଣ୍ଟଟା ଦେଇଦିଅ ଆଉ ସେଟ ବେଶୀ।
ମତେ ଦେଇଥିଲେ ମୁଁ ଆଳୁ ଚପ ଦି ଫାଳ କରିଦେଇଥାନ୍ତି। ହଁ, ଫାଳ ତା ଫାଳ ବଳା ଦି ଫାଳ, ତା ଫାଳ ତୋ ଫାଳେ ପୁରା ବାଣ୍ଟି ଦେଇଥାନ୍ତେ, ବଳିଥାନ୍ତା ସବୁ ପୁରା ଫାଳେ ଫାଳେ। ସେ ଫେରିବ। ଜୟ ଜଗନ୍ନାଥ।
ଆମର କହିଲ ପୁରା ବାଡ଼ିଆ ଡାଲମା, ପୁରା ବାଡ଼ିଆ ଡାଲମା ପୁରା। ଇଏ ରହିଲା ଆମର କ୍ଷୀରି। ଆଉ ହାର୍ଡଲି 15-20 ମିନିଟ୍ ପରେ ଆମର ଖିଆପିଆ ଷ୍ଟାର୍ଟ ହେଇଯିବ। ଏଇଟା ହେଉଛି ଆମର ଲଙ୍ଗ ହଲ୍, ଯେଉଁ ଘରେ ସମସ୍ତେ ବସିକି ପ୍ରାୟତଃ ଖାଆନ୍ତି। ଆମର ଯାହା ବି ଗାଁରେ ଭୋଜି ହୁଏ, ଏଇ ଜାଗାରେ ହିଁ ହୁଏ ସବୁ।
ଗୋଟାରେ ଆଇଲାଣି କ'ଣ?
ଏତେ ଲେଟ୍ ହବାର କାରଣ କ'ଣ ଆଜି ପଣା ସଂକ୍ରାନ୍ତିରେ?
TVS XL ଆଜ୍ଞା 100, ସେଇଥିରେ ଆଜ୍ଞା 50-55 କିଲୋମିଟର 10ଟାରୁ ଯାଇ ଗୋଟାରେ ଆଇଲାଣି। ଆଉ କେତେ ଦୌଡ଼ିବି କହିଲ?
ମାନେ ଏସବୁ କେତେ କ'ଣ ଆମେ ଏଠି କରିସାରିଲୁଣୁ।
ପ୍ରଭୁ ଜୟ ଶ୍ରୀରାମ। ଏଇଥର ଚମ୍ପିୟନ ହବ, ସେଇଥିପାଇଁ କଷ୍ଟ କରୁଛୁ।